ମିଠା ଯଦି ଆପଣଙ୍କୁ ବହୁତ ପସନ୍ଦ, ତାହେଲେ ଏଇ ରେସିପିକୁ ନିହାତି ଦେଖନ୍ତୁ। ବହୁତ ସହଜରେ ବନେଇବେ, ଗୋଟେ ଜିନିଷରେ ହିଁ ବନିବ ଏଇ ମିଠା ରେସିପି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି କ୍ଷୀର ପେଡ଼ା ରେସିପି। ବହୁତ ସ୍ୱାଦିଷ୍ଟ ସହିତ ହେଲ୍ଦି ରହିବ। ଆପଣମାନେ ଏଇ ପେଡ଼ା ରେସିପି ଘରେ ହିଁ ବନେଇ ପାରିବେ ପୁରା ମାର୍କେଟ ପରି। ନା ଆପଣ ଥରେ ଯଦି ଏଇ ପେଡ଼ା ରେସିପି ବନେଇବେ, ଆଉ ଆପଣଙ୍କୁ ମାର୍କେଟକୁ ଯିବାକୁ ପଡ଼ିବ। ଘରେ ହିଁ ବନେଇ ଖାଇବା ପାଇଁ ପସନ୍ଦ କରିବେ। ବହୁତ କମ୍ ସମୟରେ ହିଁ ବନିବ ଏଇ କ୍ଷୀର ପେଡ଼ା ରେସିପି। ତ ଏଇ କ୍ଷୀର ପେଡ଼ା ରେସିପି ପାଇଁ ଆମକୁ ଘରେ ଥିବା ଜିନିଷରେ ହିଁ ବନେଇବା ଆଉ ପୁରା ମାର୍କେଟ ପରି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି କ୍ଷୀର ପେଡ଼ା ରେସିପି। କ୍ଷୀର ପେଡ଼ା ଏଇଠି ଦେଖନ୍ତୁ, ଗୋଟେ ଫାଳ କରି ଦେଖାଉଛି, କେତେ ସୁନ୍ଦର ହେଇଛି ପୁରା ମାର୍କେଟ ପରି। ଆପଣମାନେ ବି ଏହିପରି ବନାନ୍ତୁ। ତ ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇବା। କଢ଼େଇରେ 1 ଲିଟର କ୍ଷୀର ଦେବା। କ୍ଷୀର ଦେଇସାରିଲା ପରେ ତାପରେ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ଫୁଟିବା ପାଇଁ ଛାଡ଼ିବା। ତ ପ୍ରଥମେ ଆମେ କ୍ଷୀରକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟେଇବା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ନେଇ ଫୁଟେଇବା। ଆଉ ଏଇଠି ଆମେ କ୍ଷୀରକୁ କଣ୍ଟିନ୍ୟୁଅସଲି ବାରମ୍ବାର କ୍ଷୀରକୁ ମିକ୍ସ କରିବା, ନହେଲେ କ୍ଷୀର ଲାଗିଯିବ ଚାରି ସାଇଡ଼୍, ଚାରି ସାଇଡ଼୍ ସହିତ ତଳେ ବି ଲାଗିଯିବ। ତ ଏଇ ପେଡ଼ା ପ୍ରସ୍ତୁତ କରିବାକୁ ହେଲେ ଆମକୁ 15 ମିନିଟ୍ ପାଖାପାଖି ସମୟ ଲାଗିବ। ତ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଠି ମିକ୍ସ କରିବା। ଯଦି ଆପଣଙ୍କ ପାଖରେ ମୋଟା ବର୍ତ୍ତନ ବା କଢ଼େଇ ବା ନନଷ୍ଟିକ୍ର ମୋଟା ଅଛି କଢ଼େଇ, ତାହେଲେ ଆପଣମାନେ ନେଇପାରିବେ। ଆଉ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦେଇ କ୍ଷୀରକୁ ଆମେ ଏଇଠି ଫୁଟେଇବା। ଆଉ ଚାରି ସାଇଡ଼୍ରେ ଯେଉଁ ଲାଗିଯିବ, ସେସବୁକୁ ବି ଆମେ ସାଇଡ଼୍ରୁ କାଢ଼ି ଦେଉଥିବା, ତ ଲାଗିବା ପାଇଁ ଦେବାନି। ତ ଯଦି ମୋଟା କଢ଼େଇ ହେଇଥିବ, ତାହେଲେ ଭଲ ପେଡ଼ା ପ୍ରସ୍ତୁତ ହେବ, ଅଧିକ ଲାଗିବନି। ଭଲ ତ ପେଡ଼ା ପ୍ରସ୍ତୁତ ହେବ, ତ ଲାଗିବନି ଅଧିକ। ଆଉ ଯଦି ପତଳା କଢ଼େଇ ଥିବ, ଏହିପରି ଲାଗିବ ଅଧିକ। ତ ଯଦି ଅଛି ଆପଣମାନେ ନେଇପାରିବେ, ଯଦି ନାହିଁ ତାହେଲେ ସ୍କିପ୍ କରିବେ, ମୋ ପରି ନର୍ମାଲ୍ କଢ଼େଇରେ ତିଆରି କରିବେ। ସମସ୍ତେ ଏଇ ପେଡ଼ା ବନେଇ ପାରିବେ, ବହୁତ ସହଜ। ଦେଖନ୍ତୁ, 1 ଲିଟର କ୍ଷୀର କେତେ କମିଗଲା, 10 ମିନିଟ୍ ଏବେ ହେଇଗଲାଣି ଆଉ ପୁରା ବହଳିଆ ହେଇ ଆସିଛି ଆଉ ଲାଗିବ। ତ ଯେତେବେଳେ ପୁରା ଏହିପରି ବହଳିଆ ହେଇ ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। ପୁରା ଲୋ କରି ଏବେ ଫୁଟିବା ପାଇଁ ଛାଡ଼ିବା। ତ ଏହାକୁ ଆଉ 5 ମିନିଟ୍ ଆମେ ଯଦି ଏହିପରି କଣ୍ଟିନ୍ୟୁ ମିକ୍ସ କରିବା, ଟିକେ ଲୋରୁ ଟିକେ ହାଇ ରଖି, ମିଡ଼ିୟମରୁ ଟିକେ କମ୍ ରଖି ଯଦି ଆମେ ଏହାକୁ ମିକ୍ସ କରିବା, ତାହେଲେ ଆଉ 5 ମିନିଟ୍ ଭିତରେ ପୁରା ବହଳିଆ ହେଇଯିବ। ତ ଏଇଠି ଦେଖନ୍ତୁ, ବହଳିଆ ହେଇ ଆସିଛି। ଆଉ 2ରୁ 3 ମିନିଟ୍ ଆମେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଛି, ଲୋରୁ ଟିକେ ଉପରେ ରଖି ଟିକେ ରଖିବା, ପୁରା ଲୋ ନାହିଁ, ଟିକେ ମିଡ଼ିୟମରୁ ଟିକେ ସ୍ଲୋ ରହିବ। ତ ଦେଖନ୍ତୁ, ଏଇ କଢ଼େଇରୁ ଛାଡ଼ି ଆସିଲାଣି। ତ ଟୋଟାଲି ଆପଣଙ୍କୁ 15ରୁ 20 ମିନିଟ୍ ହିଁ ଲାଗିବ ଏଇ ପେଡ଼ା ରେସିପି ବନେଇବା। ତ ଦେଖିପାରୁଥିବେ ଆପଣମାନେ, ଏଇଠି ଘିଅ ବି ୟୁଜ୍ କରିପାରିବେ। ମୁଁ ଏଠି ଟୋଟାଲି ଘିଅ ବି ୟୁଜ୍ କରିନି, କିଛି ବି ନାହିଁ, ନର୍ମାଲ୍ ବନଉଛି। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ଆଉ ଟିକେ କ'ଣ ଜିନିଷ ଦିଆ ହଉ କାଢ଼ି ଦେଉଥିବା। ତ ଦେଖିପାରୁଥିବେ, କଣ୍ଟିନ୍ୟୁଅସଲି ମୁଁ ଏଇଠି ଖୁସୁଣିକୁ ଟିକେ ବି ଛାଡ଼ୁନି। କଣ୍ଟିନ୍ୟୁଅସଲି ଏଇଠି ମିକ୍ସ ମିକ୍ସ କରି କରି ପୁରା ଗୋଟେ ଗୁଲା ପ୍ରସ୍ତୁତ କରୁଛି। ଆଉ କିଛି ସମୟ ପରେ ପୁରା ପ୍ରସ୍ତୁତ ହେଇଯିବ ଆମର ପେଡ଼ାର। ତ ଆଉ ଏଇଠି ଦେଖନ୍ତୁ, ଟିକେ ଆଉ ଜଳୀୟ ଅଂଶ, ପାଣି ଅଂଶ ଅଛି, ସେସବୁ ବି କମିଗଲା ପରେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଗୋଟେ ଗୋଲା ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବା। ତ ଦେଖିପାରୁଥିବେ, ହେଇ ଆସିଲାଣି। ଆଉ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ଆମେ ଏହାକୁ ଏପଟ ସେପଟ କରି ମିକ୍ସ କରିବା। ଏଇଠି ଦେଖନ୍ତୁ, କଢ଼େଇରୁ ଛାଡ଼ି ଯାଇଛି। ଆଉ ଏଇ ଯେତେବେଳେ କଢ଼େଇରୁ ଛାଡ଼ିଯିବ, ସେଇ ସମୟରେ ଆମେ କ'ଣ କରିବା ନା ପ୍ଲେଟ୍ରେ ଗୋଟେ କାଢ଼ିଦେବା। ଆଉ ଖୁସୁଣି ବି ଲାଗିଯିବ। ଖୁସୁଣି ଯେଉଁ ଲାଗିଥିବ, ତାକୁ ଆମେ ଗୋଟେ ଚାକୁ ସାହାଯ୍ୟ ବା ଛୁରୀ ସାହାଯ୍ୟରେ କାଢ଼ିଦେବା। ତ ଏବେ ଦେଖନ୍ତୁ, ପୁରା ଗୋଟେ ଗୋଲା ପ୍ରସ୍ତୁତ ହେଇଯାଇଛି। ଆଉ ଏଇପରି ହେଉଥିବ ତ ଆମର ପେଡ଼ା ପ୍ରସ୍ତୁତ ହେଲା ଆମକୁ ଜଣାପଡ଼ିବ। ତ ଯଦି ବି ଟିକେ ପାଣି ଲାଗୁଥିବ, ତାହେଲେ ଆପଣମାନେ ଏଇପରି ଟିକେ ଭଲ ଭାବରେ ମିକ୍ସ କରିଦେବେ, ତାର ଯେଉଁ ପାଣି ଅଂଶ ଥିବ ସବୁ ଶୁଖା ଶୁଖା ହେଇଯିବ। ତ ଏଇଠି ଦେଖନ୍ତୁ, ଟିକେ ଲାଗୁଛି ପାଣି, ତ ଟିକେ ଆଉ କିଛି ସେକେଣ୍ଡ ଆଉ ମିକ୍ସ କରିଦେଇଛି। ଏବେ ପୁରା ଗୋଟେ ଗୋଲା ପ୍ରସ୍ତୁତ ବି ହେଇଗଲା। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ପ୍ଲେଟ୍ରେ କାଢ଼ି ସାରିଲା ପରେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏହାକୁ ଆପଣମାନେ ଫ୍ରିଜରେ ବି ରଖିପାରିବେ, ନହେଲେ ଫ୍ୟାନ୍ ତଳେ ରଖିପାରିବେ। ଥଣ୍ଡା ହେଇଗଲା ପରେ ଏହାର ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ ଥଣ୍ଡା ହେଇଗଲା ପରେ ଏବେ ଆଉ ଥରେ ଆମେ କ'ଣ କରିବା ନା, ଏହାକୁ ଭଲ ଭାବରେ ଟିକେ ଚକଟିବା। ତ ଏଇଠି ଦେଖନ୍ତୁ, ପୁରା ମୁଁ ଫ୍ରିଜରେ ରଖିଛି 10 ମିନିଟ୍ ପାଖାପାଖି, ଆଉ ଫ୍ୟାନ୍ ତଳେ ଦେଇନି, ଫ୍ରିଜରେ ରଖିଛି। ଆଉ ଯଦି ଆପଣମାନେ ଫ୍ୟାନ୍ ତଳେ ବି ଦେବେ, 5 ମିନିଟ୍ ଭିତରେ ପୁରା ଇଏ ଟାଇଟ୍ ହେଇଯିବ। ତ ଏଇଠି ଏବେ କ'ଣ କରିବା ନା, ଏବେ ପୁରା ଯେପରି ଆମେ ଅଟା ଗୁଲା କରୁ, ସେହିପରି ଅଟା ଗୁଲା ପରି ଆମେ ଟିକେ ଚକଟି ଦେବା। ତ ପ୍ରଥମେ ଆମେ କ'ଣ କରିବା ଏବେ ନା, ଟିକେ ଚକଟି ସାରିଲା ପରେ ଏଇଠି ନେଇଛି ଗୁଜୁରାତି ଗୁଣ୍ଡ, ଘରେ ମୁଁ ପ୍ରସ୍ତୁତ କରିଛି ଗୁଜୁରାତି ଗୁଣ୍ଡ। ଆଉ ଏଇଠି 2 ଚାମଚ ନେଇଛି ଚିନି ପାଉଡ଼ର। ତ ଆପଣ ଯଦି ଚିନି ଖାଆନ୍ତିନି, ତାହେଲେ ଚିନିକୁ ସ୍କିପ୍ କରିପାରିବେ। ଆଉ ଚିନି ପାଉଡ଼ର ଏବେ ଦେଇଛି। ଚିନି ପାଉଡ଼ର ଦେଲା ପରେ ଏବେ ପୁରା ଭଲ ଭାବରେ ମିକ୍ସ କରିବା। ଆଉ ଚିନି ପାଉଡ଼ର ଦେଲା ପରେ ଟିକେ ସଫ୍ଟ ହେଇଯିବ, ତ ଟେନସନ୍ ନେବେନି। ଏଇଠି ସଫ୍ଟ ହେଇଗଲା ତ କିଛି ନୁହଁ, ଆମର ପେଡ଼ା ବହୁତ ବଢ଼ିଆ ଚିକନା ଚିକନା ବନିବ। ତ ଲାଷ୍ଟରେ ସେଇଥିପାଇଁ ଚିନି ପାଉଡ଼ର ଦେଇଛି। ଆଉ ଯଦି ଚିନି ପାଉଡ଼ର ଆପଣଙ୍କୁ ପସନ୍ଦ ନୁହଁ ବା ଚିନି ଆପଣ ଖାଆନ୍ତିନି, ତାହେଲେ ଚିନିକୁ ଏଇଠି ସ୍କିପ୍ କରିବେ। ଯଦି ଏଇଠି ଗୋଲା ଯଦି ହାତକୁ ଆପଣଙ୍କୁ ଲାଗୁଛି, ତାହେଲେ ଟିକେ ପାଣି ନେବେ। ପାଣି ବି ନେଇଛି, ନହେଲେ ଘିଅ ୟୁଜ୍ କରିପାରିବେ। ତ ଏଇଠି ପୁରା ଚିକଣ ଆମେ ଗୋଟେ ଗୋଲା ପ୍ରସ୍ତୁତ କରିବା। ପୁରା ଚିକନା ଗୋଲା ପ୍ରସ୍ତୁତ ହେଇଯିବ, ତ ଜାଣିପାରିବେ ଯେ ଆମ ପେଡ଼ା ପାଇଁ ପ୍ରସ୍ତୁତ ହେଇଛି। ଆଉ ଯଦି ପ୍ଲେଟ୍ରେ ଲାଗିଯାଇଛି, ସେସବୁକୁ ବି କାଢ଼ିଦେବେ ଆଉ ଗୋଲାରେ ପ୍ରସ୍ତୁତ କରିବେ। ତ ଏଇଠି 1 ଲିଟର କ୍ଷୀରରେ 7ରୁ 8ଟା ହିଁ ପେଡ଼ା ପ୍ରସ୍ତୁତ ହେଇଥିଲା, ଅଧିକା ହେଇନି। ଆଉ ମିଡ଼ିୟମ୍ ସାଇଜ୍ର ମୁଁ ତିଆରି କରିଛି। ତ ପ୍ରଥମେ ଗୋଟେ ଗୋଲା ନେବା ଆମେ ଲେମ୍ବୁ ସାଇଜ୍ର, ତାପରେ ତାକୁ ପୁରା ଚିକଣ କରି ତାପରେ ଟିକେ ଆମେ ମଝିରେ ଦବେଇ ଦେବା। ଆଉ ଦେଖନ୍ତୁ, ଦବେଇ ସାରିଲା ପରେ ଏହିପରି ପେଡ଼ା ପ୍ରସ୍ତୁତ କରିବା। ଏହିପରି ସବୁ ପେଡ଼ା ବନେଇବା। ଏଇଠି ଦେଖନ୍ତୁ, 7ଟା ପେଡ଼ା ବନିଛି 1 ଲିଟର କ୍ଷୀରରେ, ଆଉ ଏତିକି ହିଁ ବନିଲା। ତ ଦେଖିପାରୁଥିବେ, ଆମର ପୁରା ଘରେ ତିଆରି ପେଡ଼ା ପୁରା ଟେଷ୍ଟି, ହେଲ୍ଦି ଆଉ ପୁରା ମାର୍କେଟ ପରି ପେଡ଼ା ବନିଛି। ଆପଣମାନେ ଥରେ ଯଦି ଏହିପରି ପେଡ଼ା ବନେଇ ଘରେ ଖାଇବେ, ଆପଣଙ୍କୁ ଆଉ ମାର୍କେଟକୁ ଯିବାକୁ ପଡ଼ିବନି କି ମାର୍କେଟରୁ କିଣି ଖାଇବାକୁ ପଡ଼ିବନି, ଘରେ ହିଁ ବନେଇବା। ଆଉ ଟିକେ ପେଡ଼ାକୁ ସୁନ୍ଦର ଦେଖାଯିବା ପାଇଁ ଏଇଠି ଟୁଟି ଫୁଟି ଟିକେ ଦେଇଛି ରେଡ଼୍ କଲର୍ର। ଯଦି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଅଛି, ଦେଇପାରିବେ। ତ ଦେଖି, ଯଦି ଜିନିଷ ଆମର ଖାଇବା ସୁନ୍ଦର ଦେଖାଯିବ, ତାହେଲେ ଖାଇବା ପାଇଁ ଆଗ୍ରହ ଆହୁରି ବଢ଼ିବ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହାକୁ ଫ୍ରିଜରେ ରଖିଦେବେ 2ରୁ 3 ଘଣ୍ଟା, ତାପରେ କାଢ଼ିବେ, ପୁରା ସେଟ୍ ହେଇଯିବ। ଯେଉଁ ସଫ୍ଟ ଥିବ ପୁରା ସେଟ୍ ହେଇଯିବ ଆଉ ପୁରା ମାର୍କେଟ ପରି ପେଡ଼ା ପ୍ରସ୍ତୁତ ହେବ। ଏହାକୁ ଆପଣମାନେ ଅଧିକ ଦିନ, 2ରୁ 3 ମାସ ପର୍ଯ୍ୟନ୍ତ ବି ଷ୍ଟୋର୍ କରି ଗୋଟେ ଡବାରେ ରଖିପାରିବେ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ତ ହେଇଛି, ପୁରା ମାର୍କେଟ ପରି। ଏହିପରି ହିଁ ବନିବ। ଆଉ ଏହାକୁ ନିଶ୍ଚୟ ବନାନ୍ତୁ, ଘରେ କରି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏଇଠି ଗୋଟେ ଫାଳ କରି ବି ଦେଖାଉଛି। ପାଟିରେ ଦେଲା ମାତ୍ରେ ମିଳେଇଯିବ ଏହି ପେଡ଼ା। ଆଉ ଆପଣଙ୍କୁ ମାର୍କେଟକୁ ଯିବାକୁ ପଡ଼ିବନି, ଘରେ ହିଁ ବନାନ୍ତୁ ସହଜରେ ସ୍ୱାଦିଷ୍ଟ ହେଲ୍ଦି କ୍ଷୀର ପେଡ଼ା ରେସିପି। ଆଗକୁ ପୂଜା ପୁନେଇ ଆସୁଛି, ଷ୍ଟାର୍ଟ ହେଇଗଲାଣି। ଆପଣଙ୍କୁ ଯଦି ମିଠା ଖାଇବାକୁ ବହୁତ ପସନ୍ଦ, ତାହେଲେ ମିଠାର ବହୁତ ସାରା ରହିଛି ରେସିପି, ଆପଣମାନେ ଦେଖିପାରିବେ। ଆଳୁ, କନ୍ଦମୂଳ ଆଳୁ, ସୁଜି, କଦଳୀ ଏସବୁର ରସଗୋଲା ସବୁ ବନେଇଛି। ଆପଣମାନେ ନିହାତି ଥରେ ଦେଖନ୍ତୁ ଆଉ ଘରେ କରି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ କରନ୍ତୁ। ପୁରା ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେବି, ନିଶ୍ଚୟ ଦେଖନ୍ତୁ ଆଉ ଆପଣଙ୍କୁ ବି ସହଜରେ ସେସବୁର ମିଠାର ପ୍ରସ୍ତୁତ କରିପାରିବେ। Thank you.